ଗାଧୋଇବା ବେଳେ ପାଣିରେ ବୁଡ଼ି ଯୁବତୀ ନିଖୋଜ, ଉଦ୍ଧାର ପାଇଁ ଅଗ୍ନିଶମ ବାହିନୀର ଉଦ୍ୟମ। ବଡ଼ଚଣା ବ୍ଲକ ବରପଦା ପଞ୍ଚାୟତ ଅନ୍ତର୍ଗତ ନିଆଳି ଗ୍ରାମର ସରୋଜ ପରିଡ଼ାଙ୍କ ଝିଅ ସସ୍ମିତା ଅରଫ କଣ୍ଢେଇ, 22 ବର୍ଷ, ଆଜି ସକାଳୁ ନିକଟସ୍ଥ କେଲୁଅ ନଦୀରେ ଗାଧୋଉଥିବା ବେଳେ ପ୍ରଖର ସ୍ରୋତରେ ଭାସି ନିଖୋଜ ହୋଇଯାଇଛନ୍ତି। ଖବର ପାଇ ଯାଜପୁର ଅଗ୍ନିଶମ ବାହିନୀର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ବାଲିଚନ୍ଦ୍ରପୁର ପୋଲିସ ମଧ୍ୟ ଉପସ୍ଥିତ ଅଛନ୍ତି।
କ'ଣ ହେଲା ମା, ଆଜି ଗାଧଉଥିଲ, କ'ଣ ହେଲା ଘଟଣା?
ଆମେ ନଈରେ ଗାଧଉଥିଲୁ। ଗାଧଉଥିଲୁ, ସଫାସଫି କରି ଗାଧେଇ ପାଧେଇକି ଉପରକୁ ଆଇଲୁ। ଲୁଗାପଟା ପାଲଟୁଛୁ, ସେ ଗାଧଉଛନ୍ତି।
କିଏ ଗାଧଉଥିଲା?
ସେ ଝିଅଟା ଗାଧଉଛି, ସେ ଝିଅଟା ଯିଏ ଭାସିଗଲା। ସେ ଗାଧଉଛନ୍ତି। ଆମେ ଉପରେ ଆସିକି ପାଲଟିଲୁ। ମୋ ଝିଅ କହିଲା, ଆଉ କଣ୍ଢେଇ ବାପା ଆସ ପାଲଟିବ। ସେ କହିଲା, ତୁ ଝିଅ ପାଲଟେ, ମୁଁ ପେଟଟା କ'ଣ ହେଉଛି ଆଉ ଯାଉଛି। ସେ ଆମେ ପାଲଟିନୁ ଆସିକି। ତାପରେ ମୁଁ ଅନେଇ ଦେଲା ବେଳକୁ ସୁଅ ତାକୁ ଭସେଇ ନେଇଗଲାଣି। ମୁଁ ଝିଅକୁ କହିଲି, ମୁଁ ଝିଅ, କଣ୍ଢ ବାପା ଭାସିଗଲା, ଭାସିଗଲା, ଡାକେ। ମୋ ଝିଅ ଯାଇକି ଉପରେ ଆସିକି ଡାକିଲା, କେହି ଶୁଣିଲେନି। ମୁଁ ତାପରେ ହାତ ବଢ଼େଇକି ବେଳକୁ ମୋ ହାତ ଆଉ ସେ ଏମିତି ଟିପ ବଢ଼େଇକି ପଳେଇଲେ, ଭାସିଗଲା, ଭାସିଗଲା। ମୁଁ ଆସିକି ଉପରେ ଡାକିନି, କଣ୍ଢେଇ ବୁଡ଼ିଗଲା, କଣ୍ଢେଇ ବୁଡ଼ିଗଲା, ଆସ ଆସ। ଆସି ତା ବାପା ତା ଭାଇକିନି ଗଲେ। ବୁଡ଼ିଗଲା ସେତେବେଳେ।
ଇଏ କେତେବେଳ ସମୟର କଥା?
6:30। ଆମେ ଆଉ ଘଣ୍ଟା ଦେଖିନଥିଲୁ, 6:30 ବାଗିଆ ହବ।
Bureau report, the News Today.